ଆପଣଙ୍କର ଫ୍ରେଶ ଯାଇ ଆପଣଙ୍କ ମର୍ଣ୍ଣିଂକୁ ସେମାନେ ଫ୍ରେଶ କରିବା ପାଇଁ ଚାଲି ଆସିଲି ହେ। ଜାଣିଛ ନା ଗୋଟେ କଥା, ମୁଁ ହେଲେ ଆଜି ଏମିତି ଗୋଟେ ଜାଗା ପଳେଇ ଆସିଛି, ସେମାନେ ମୋ ମାଇଣ୍ଡଟା ପୁରା କିରିକିରା ହେଇଯିବ ରେ। ନାଇଁ ହେ, ପୁରା ଫ୍ରେଶ ହେଇଯିବ। କ'ଣ ପାଇଁ ଜାଣିଛ ନା? ବେଲେ ମୋର ଗୋଟେ ୱିକ୍ ପଏଣ୍ଟ ଅଛି। ସମସ୍ତଙ୍କର ଟିକେ ୱିକ୍ ପଏଣ୍ଟ ଅଛି ନା, କି କାହା ବେଲେ ତାର ଝିଅକୁ ଭଲ ପାଉଛି, କିଏ ତାର ମାଇଣାକୁ ଭଲ ପାଉଛି, କିଏ ତାର ବାପା ମାଆକୁ ଭଲ ପାଉଛି। ମୁଁ ହେଲେ ବେଶୀ ଟିକେ ପାଣିକି ଭଲ ପାଏ ରେ। ବେଲେ ପାଣି ଦେଖିଦେଲେ ସେମାନେ ମୋ ମାଇଣ୍ଡଟା ପୁରା ମଛଲି ହେଇଯିବ ରେ। ମାନେ ଯେମିତି ମାଛଟା ହେଲେ ପାଣି ଦେଖିଲେ ଆଉ ରହିପାରିବନି, ମୁଁ ସେମିତି ହେଲେ ପାଣି ଦେଖିଲେ ରହିପାରୁନି, ଇଚ୍ଛା ହେଉଛି ଡେଇଁ ପଡ଼ିବା ପାଇଁ। ହେଲେ କ'ଣ କରି ବେଲେ ଡ୍ରେସ୍ଟା ତ ଗୋଟେ ଆଣିଛି, ହେଲେ ଓଦା ହେଇ ପଡ଼ିଲେ କେମିତି ଯିବି ହେ? ଆଉ ସବୁ ଯାକ ଡ୍ରେସ୍ ହେଲେ ମୋର ସେଇ ଯେଉଁ ହୋଟେଲଟା ନାହିଁ ଇଏ, ଯେଉଁଠି ଘରଟା କିଣିଛି ବେଲେ ସେଇଠି ରହିଯାଇଛି। ଆଉ ଗୋଟେ କଥା କହିନା, ଯେଉଁମାନେ ହେଲେ ମୋତେ ଭଲ ପାଉଥିବେ ସେମାନଙ୍କୁ ହେଲେ କଷ୍ଟ ହବ। କ'ଣ ପାଇଁ ଜାଣିଛ ନା? କ'ଣ କହିଲ? ନାଇଁ ହେ, ମୋ ବାହାଘର କ'ଣ ପାଇଁ ଠିକ୍ ହବ? ବେଲେ ଆସୁଥିଲି ନା, ବେଲେ ଗାଡ଼ିଟାରେ ଧକ୍କା ଲଗେଇଦେଲି, ସେ ଡୋରଟା ଧରି ପିଟି ପକେଇଲି, ନିଜ ଗୋଡ଼ଟା ହେଲେ ଖଣ୍ଡିଆ କରିଦେଲି, ଆଉ ହାତଟା ହେଲେ ଖଣ୍ଡିଆ କରିଦେଲି। ଏତିକି ଖଣ୍ଡିଆ ହେଇଛି ହେଲେ ପାଣି ଯିଏ ହେଲେ କ'ଣ ହବ? ସାପ ଟିକେ ହେଇଯିବ ନା ଧନୁଷ ଟଙ୍କାର। ଛାଡ଼ ହେ। ବେଲେ ଆଉ କିଏ ହେଲେ ମୋ ହାତ ଶୁଖିଗଲେ ଆଉ ଗୋଟେ ଡ୍ରେସ୍ ନେଇକି ଆଇଲେ କୋଉଠି ନଈ ହେଲେ ପହଁରି, ତମେ ମୋ ସହିତ ପହଁରିବ ନା? ହଁ ଛାଡ଼ ହେ। ଆଜି ଗୋଟେ ତମକୁ ଯେମିତି ସବୁଦିନ ଗୋଟେ ଭଲ ଭଲ ଜାଗାକୁ ବୁଲେଇବାକୁ ରହୁଛି ନା, ଆଜି ଗୋଟେ ସେମିତି ଜାଗାକୁ ବୁଲେଇ ନେଇ କୁଆଡ଼େ ନେଇ କହିନା, ବୁଝିପାରିଲ ନା? ଏପଟେ ବୁଝିଗଲେ ସେଟା କ'ଣ ଦେଖିବ? ଆଉ ଗୋଟେ କୋଉ ଜାଗା ଯିବି, ଆଉ ହେଲେ କୋଉ ଜାଗାକୁ ଯିବି? ଡେନ୍ସ ଭାବୁଛ କିଏ? ନାଇଁ ହେ, ଆଉ ଗୋଟେ କିଛି କଥା ଅଛି, ଘଟଣା ଘଟିବ ନା, ଆଉ ୱେଟ୍ କର ହେ। ଡେନ୍ସ ଦେଖାଉଛି ହେଲେ ଆଉ କିଛି କରି, ବୁଝିଲ ନା? ଯିଆ ନା? ଓ ହାଏ, ବେଲେ କେତେ ପାଣି ହେ ଜାଣିଛ ନା? ବେଲେ ନଈରେ ଯେତେବେଳେ ପାଣି ଛାଡ଼ିବାର ନା ଇଏ, ବେଲେ ଗୋଳି ପାଣି ଆସିବାର, ସେତେବେଳେ ମାଛ କଙ୍କଡ଼ା ଚିଙ୍ଗୁଡ଼ି ହେଲେ ଏତିକି ଆସିବାର ନା। ଆମର ହେଲେ ମୋର ଗାଁ ପଟେ ରହୁଛି ନା, ସେଇଠି ହେଲେ କେତେ ମାଛ ଧରିବାର। ଦେଖ ହେ, ଦେଖ, ଆସ ହେ। ବେଲେ ସେଇଠି ସେ ଅଣ୍ଡ୍ରେ ପିଲାଟା ନାଇଁ କି ବଣିଚି ବେଲେ ମାଛ ଧରୁଛନ୍ତି। ମତେ ହେଲେ ଆସୁଛି ହେ, ତମକୁ ଆସୁଛି କି? ମୁଁ ଜାଣିଛି ତମର ସହର ଝିଅମାନଙ୍କୁ ଆସୁନଥିବ। ଆମ ଗାଁରେ ହେଲେ କେତେ ମାଛ ମୁଁ ଧରିବାର, ବଡ଼ ବଡ଼ ମାଛ ଧରିବାର। ସେନେ ଟିକେ ମାଗିଲେ ଦେ ନା। ହଁ ହେ, ଦେବେନି କାଣେ, ନ ଦେଲେ ତାଙ୍କୁ ନଈକି ପେଲିକି ଦୌଡ଼ି ଯାଇ ହେଲେ ମନ ହେଲେ ହବନି କି? ତାଙ୍କୁ ଟିକେ ରିକ୍ୱେଷ୍ଟ କରିବା ନା, ଟିକେ ଦିଅ ହେ ମାଛ ଧରି, ମାଛ ଧରିଲେ ହେଲେ ତମକୁ ଦେବି ଖାଇବା ପାଇଁ, ଖାଇବ ନା? ଇଲେ। ହାୟ ଭଗବାନ, ବେଲେ 2 ଘଣ୍ଟା ହେଲାଣି ପକଉଛି, ହେଲେ ଗୋଟେ ମାଛ ପଡୁନି। ପଡୁ ହେ। ନାଇଁ ହେ, ମାଛର ଜୀବନ କାଣେ ମୁଁ ନେବି, ମୁଁ ଖାଲି ଧରି ଫେଣି ଛାଡ଼ିଦେବି। ପଡ ହେ। ଆ ହଁ ହେ, ବେଲେ ମାଛଟା ପଡୁଛି। କିଅ ହେ ବେଲେ ବୁଝିପାରୁନ କି? ଅଗରବତୀ ହେ, ଧୂପକାଠି ଯୋଉଟା ହେଲେ ଠାକୁରଙ୍କୁ ପୂଜା କଲା ବେଳେ ଯୋଉଟା ବୁଲେଇ ପକଉଛୁ ନିଆଁ ଲଗେଇକି। କଣ ହେ ବୁଝିପାରୁନାହାନ୍ତି? ବେଲେ ସେଇଟା ଯୋଉଟା ବନା ହଉନି କି, ଆମ ଡ୍ରାଇଭର ପିଲାଟା କହୁଥିଲା କୋଉଠି ବନା ହଉଛି, କେମିତିଆ ମେସିନରେ ବନା ହଉଛି କି କେମିତି ବନଉଛନ୍ତି ମତେ ତ ଜଣା ନାହିଁ। ବେଲେ ଆପଣଙ୍କୁ ଜଣା ଅଛି କି? ଆପଣ ଜଣାଥିଲେ ମତେ କେମିତି କହିବେ? ହେଲେ ମତେ ଯେ ଜଣା ନାହିଁ, ବେଲେ ଦେଖେଇ ପାରି ଯିଏ ନା ଇଲେ।
ଧୂପକାଠି ତିଆରି ଆଉ ମସଲା ତିଆରି ହେଉଛି।
ହେଁ, ବେଲେ ତରକାରୀ କରିବା ପାଇଁ ମସଲା ଜାଣିଥିଲି, ହେଲେ ଧୂପକାଠି ତିଆରି କରିବା ମସଲା ତିଆରି ହଉଛି କି? ଏଥିରେ କଣ କଣ ପକଉଛ? ଲଙ୍କା ଗୁଣ୍ଡ ପକଉଛ କି? ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ କଣ ପକଉଛ? ବାପ, ଇନ୍ଦି ବାସ୍ନା କଣ ହଉଛି?
କୋଇଲା ଗୁଣ୍ଡ। କୋଇଲାଟା ପୋଡ଼ା ହେଇକି ତିଆରି ହେଉଛି ଆଉ।
ବେଲେ ଏଇଟା କୋଇଲା ଗୁଣ୍ଡ କି? ଆଦେହରେ ଆଉ କଣ କଣ ପଡୁଛି?
ଅଠା, ପାଣି।
କୋଇଲା ଗୁଣ୍ଡ, ଅଠା ଆଉ ପାଣି। ବେଲେ ଏଇଟା ବାସ୍ନା କେମିତି ହଉଛି?
ବାସ୍ନା ପୋଡ଼ା ହେଇକି ତିଆରି ହେଇଛି ତ ସେଥିପାଇଁ ବାସ୍ନା।
ନାଇଁ ହେ, ବେଲେ ଧୂପକାଠି ଠାକୁରଙ୍କୁ ଏମିତି ବୁଲେଇ ପକଉଛ ହେ, ବେଲେ ଏତନି ସୁନ୍ଦର ବାସ୍ନା ହଉଛି, କେମିତି ହଉଛି?
ଯେତେବେଳେ ଧୂପକାଠି ହେଇସାରିଲା ପରେ ସେଣ୍ଟ ଦିଆହେଉଛି।
ଓ, ଧୂପକାଠି ହେଲା ପରେ ତାକୁ ସେଣ୍ଟ ମାରି ଦଉଛ କି? ବେଲେ ଯେମିତି ଆମେ ଗାଧେଇକି ଆସିଲେ ଡିଓ ମାରି ଦଉଛୁ ସେମିତି କି? ଆଉ ଇଏ ଏମିତି କରୁଛ ତ ବାଟି ପକଉଛ, ତାପରେ କେମିତି କରୁଛ?
ତାପରେ ମେସିନ୍ ଅଛି, ତିଆରି ହେଉଛି।
ଓ, ଆର ମେସିନ୍ ଅଛି ଇଏ? ବୋଲେ ମୁଁ ତ ଟିଭିରେ ଦେଖିଥିଲି, ବୋଲେ କାଠିଟାକୁ ରଖିକି ମାଇ ପିଲାଟା ଇନ୍ତି ଇନ୍ତି ବୋଳି ପକଉଥିଲେ, ବୋଲେ ସେଟା କାଠି ହେଇଯାଉଥିଲା, ଟିକେ ଇନ୍ତି ଇନ୍ତି କରିଦଉଥିଲେ। ବୋଲେ ସିନ୍ ହଉନି କି ଆଉ?
ସେଟା ହାତରେ, ଏଟା ମେସିନରେ ହେଉଛି ଆଉ।
ହାତରେ ପୁଣି ମେସିନରେ? ମେସିନ୍ କୋଉ ପଟେ, ହାତ କୋଉ ପଟେ?
ହାତରେ ତଳେ ବଳା ହେଉଛି, ମେସିନ୍ ଅଛି ଘରେ।
ନାଇଁ, ମୁଁ ବନଉନି, ଆମେ ଏଇ ଗ୍ରୁପଟାକୁ ତିଆରି କରୁଛୁ, ଏଇ ସେଣ୍ଟରଟା ଖୋଲିଛୁ ଆମେ।
ଓ ବେଲେ ତମେ ଏଠି ଆଜ୍ଞା କିଏ ବେଲେ ମାନେ ସମସ୍ତଙ୍କୁ ଶିଖଉଛ ନା?
ଶିଖଉଛୁ ଆମେ।
ଏତେ କିଏ ବେଲେ ଏଠି କେତେ ପିଲାମାନେ କାମ କରୁଛନ୍ତି?
ଏଇଠି 25ରୁ 30 ଜଣ କାମ କରୁଛନ୍ତି, ଝିଅ ସ୍ତ୍ରୀ ଲୋକ ମିଶିକି କାମ କରୁଛନ୍ତି।
ଭଲ ହେ, ବେଲେ ଝିଅ ପିଲାମାନଙ୍କୁ ଆଉ ସ୍ତ୍ରୀ ଲୋକମାନଙ୍କୁ କାମରେ ଲଗେଇ ଦେଇଛ ବେଲେ ସେମାନେ ତାଙ୍କ ନିଜେ ନିଜେ ରୋଜଗାର କରିକି ନିଜ ଗୋଡ଼ରେ ହେଲେ ଛିଡ଼ା ହେଇଛନ୍ତି।
ସେଇଥିପାଇଁ ତ ଆମେ ଯେଉଁ କହୁଛେ ସମାଜରେ ଝିଅମାନଙ୍କୁ ଯେଉଁ ଛୋଟ ଦୃଷ୍ଟିରେ ଦେଖୁଛନ୍ତି, ସେଥିପାଇଁ ତାଙ୍କୁ କିନ୍ତୁ ଆମେ ଉପରକୁ ଉଠେଇବୁ ବୋଲି ସେଇ ତାଙ୍କର ଇନକମ୍ ବଢ଼େଇବା ପାଇଁ ଗୋଟେ ପ୍ରୋଗ୍ରାମ କରାହେଇଛି।
Thank you ହେ। ବେଲେ ଜାଣିଛ ନା, ବେଲେ ଗୋଟେ ଗୋଟେ ଘରେ ହେଲେ ଅଣ୍ଡ୍ରେ ପିଲା ହେଲେ କୋଡ଼ିଏ ଟଙ୍କା ରୋଜଗାର କରୁଥିବ, ମାଲ ପିଇ ହେଲେ ଘରୁ ପଳେଇ ଆସିଲେ ତାର ମାଇକିଣା ଉପରେ ହେଲେ ପିଟୁଥିବ। ହେଲେ ମାଇକିଣା କଣ କରିବ, ଏତେ ରୋଜଗାର ନଥିବ, ହେଲେ ଏଥିରେ ନିଜ ଗୋଡ଼ରେ ଛିଡ଼ା ହେଇଥିବ, ଆଉ ଅଣ୍ଡ୍ରେ ପିଲା ହେଲେ କିଛି କହିପାରିବନି।
ସେଇଥିପାଇଁ ରୋଜଗାର କଲେ ହିଁ ତାର ଶକ୍ତି ବଢ଼ିବ, ସେଥିପାଇଁ ଆମେ ତାଙ୍କୁ ସେଇଆ କରିଛୁ।
ତମକୁ ସେଲୁଟ୍ ହେ। ତମେ କିଏ କରୁଛ ଏଟା ମୁଁ ଦେଖିପାରିବି ନା?
ହଁ, ଦେଖିବା, ଆମ ପିଲା କରୁଛନ୍ତି। ୟା ଭିତରେ ମସଲା ଭର୍ତ୍ତି କରାହେଉଛି।
ବେଲେ ଯୋଉଟା ଗୋଳା ହେଇକି ଆସିଲେ କିଏ
ଗୋଳା ହେଇକି ଯୋଉଟା ଆସିଲା, ମସଲା ଭର୍ତ୍ତି କରାଇକି ସେଟାକୁ ପ୍ରେସ୍ କରାହବ। ଯେମିତି ଚାପିଲେ ଆମେ ଯେମିତି ଦାନ୍ତ କିଲି କଲାବେଳେ କରୁଛେ,
ଦାନ୍ତ କିଲି, ହଁ ହେ,
ବୁଲଉଛେ, ସେଟାକୁ ସେ ସେମିତି ବୁଲେଇବ।
ଏଣ ତୋପ ଭଳିଆ ଚାଲି ଆସିଲା। ଆଉ ଏମିତି ହଉଛି କି?
ତାର ତାପରେ ସେ ସେଟାକୁ ସଜାଡ଼ିକି ତାପରେ ଇଏ କରିବ ଆସ୍ତେ।
ବେଲେ ଏଇଟା ଓଦା ଅଛି।
ହଁ, ଟିକେ ଇଏ ହେଇଛି ମସଲାଟା, ସେଥିପାଇଁ ହେଉନି ଠିକ୍ ସେ।
ବେଲେ ଆକୁ ଏଇଟା ଏମିତି ହେଇସାରିଲା ପରେ ବେଲେ ଶୁଖା ହେଇ ପଡୁଛି।
ଶୁଖା ହବ, ଖରାରେ ପାଲ ପକେଇକି ଶୁଖା ହବ। ଯଦି ବେଶୀ ଖରା ଅଛି ତାହେଲେ ଘଣ୍ଟାଟେ ଖଣ୍ଡେ ଶୁଖିବ। ଟିକେ ଶୁଖିଗଲା ପରେ ତାପରେ ତାକୁ ଆଣିକି ଭିତରେ ଫାଟିଯିବ ତା କ୍ୱାଲିଟି।
ଆଚ୍ଛା, ବେଶୀ ଶୁଖେଇଲେ ହେଲେ ଫାଟିଯିବ ନା, ଭାଙ୍ଗି ଗୁଣ୍ଡ ହେଇଯିବ।
ହଁ,
ଏଇଟା ହେଲେ ଝାଡୁ କାଠି କିଏ?
ନା, ଏଇଟା ଝାଡ଼ୁ କାଠି ନାହିଁ, ଏଇଟା ଗୋଟେ ସ୍ପେଶିଆଲ କାଠି, ଅଗରବତୀର କାଠି ବୋଲି କୁହାହେଉଛି, ଧୂପକାଠି କାଠି। ଏଇଟା ଆମେ ଭିଏତନାମରୁ ମଗାଉଛୁ, ଗଭର୍ଣ୍ଣମେଣ୍ଟ ଆମକୁ ଦେଉଛି।
ହଁ,
ଆମେ ଯେହେତୁ ITC ସାଙ୍ଗରେ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଟାଇଅପ୍ କରାହେଇଯାଇଛି ଗ୍ରୁପକୁ, ତ ସେମାନେ ମ୍ୟାଟେରିଆଲ ସପ୍ଲାଇ କରୁଛନ୍ତି, ପ୍ଲସ୍ ଆମଠୁ ନେଉଛନ୍ତି।
ଆଚ୍ଛା,
ଯେତିକି ରେଟ୍ ସେଇଟାକୁ ଆମକୁ ଦେଉଛନ୍ତି। ଆଉ
ବେଲେ ଏଇଟା ବଡ ସୁନ୍ଦର ଚିକଣ କାଠିଟେ ହେଇଛି।
ଲୋକାଲ କାଠିରେ ହଉନି, ମେସିନ୍ ଜାମ୍ ହେଇଯାଉଛି, ନୋଜଲ ଖରାପ ହେଇଯାଉଛି, ତା ରକେଟ୍ ବି ଖରାପ ହେଇଯାଉଛି।
ଓହୋ ଓହୋ, ହେଲେ ସେଇଠୁ ହେଲେ ଯୋଉଟା କାଠି ଆସିଛି ସେଇଥିରେ ହେଲେ ଏଇଟା ହଉଛି।
ଏତିକି ଟିକେ କରିକି ଦେଖା ଏତିକି।
ବେଲେ ଏଇଟା ହେଇଗଲା ପରେ ତାକୁ ଉଠେଇକି ବେଲେ ସାଇଜ କରିଦେବାର
ହଁ, ଏବେ ହେଇଗଲା ପରେ ସିଏ ତାର କହିବ କେମିତି କେମିତି କରିବ ସାଇଜ୍। ୟା ପରେ ସେ ଦେଖିବ ରିଜେକ୍ସନ୍ କ'ଣ ଅଛି, କୋଉଠି ଫାଟିଛି, କୋଉଠି ମସଲା ଲାଗିନି, କାହିଁକିନା ସେଇଟା ତ ନବନି ନା କମ୍ପାନୀ ଆମଠୁ, ସେ ମାଇନସ୍ କରିଦେବ।
ହେଇଗଲା ନା? ଆଚ୍ଛା,
ତେଣୁ ତା ପୂର୍ବରୁ ଏଇଠି ରିଜେକ୍ସନ୍ଟା ଚେକ୍ କରିଦେଲେ ଏଇ କାଠିଟା ଆମର ବଞ୍ଚିଯିବ।
ଆଉ ବେଲେ ଏଇଟା ଯୋଉଟା ପଡୁଛି ପୁଣି ବେଲେ ମେସିନରେ ପକେଇ ପାରିବ।
ପୁଣି ଆଉଥରେ ପକେଇବ ସେ ତାର।
ବେଲେ ସେ ଗୋଟେ ଗୋଟେ ଏମିତି ଖୋଜିକି ବେଲେ ଦେଖି ଦଉଛନ୍ତି ଖରାପ ଗୁଡା ଅଛି, ଭଲ ଗୁଡା ଅଛି।
ହଁ, ଏମିତି। ହଁ, ସେ ତାକୁ ସେଇ ତାର ଟ୍ରେନିଂ ଯେଉଁ ନେଇଛି, ଏମିତି ଖୋଲିକି ଦେଖେଇ କରିଦେଲେ ଜଣା ପଡ଼ିଯିବ କୋଉଟା ରିଜେକ୍ସନ୍ ଅଛି।
ଆଜ୍ଞା, ବେଲେ ଯୋଉଟା କହୁଛ ଇଂଲିଶରେ ସେଇଟା ଖରାପ ନା? ଖରାପ ଥିଲେ ହେଲେ ସେ ବେଲେ ମୁଁ ଟିକେ ଇଂଲିଶ କମ୍ ବୁଝି ନା, ସପ୍ତମ କ୍ଲାସ ପାଠ ପଢିଛି ଏତେ ଲାଗି।
ହଁ, ଖରାପ ଖରାପ। ହଁ
ବେଲେ ଝିଅ ଏମିତି ସବୁଦିନ କରୁଛ ନା? ବେଲେ ସବୁଦିନ କର ହେ, ବେଶୀ ରୋଜଗାର କଲେ ନିଜ ଗୋଡରେ ଛିଡା ହେଲେ କେତେ କଥା, ହଁ କି ନାଇଁ?
ହଁ,
ହଉ ହେ, ବେଲେ ସମସ୍ତଙ୍କର କାମ ଦେଖିଲେ ମତେ ବେଶୀ ସରଦା ଲାଗିଲା। ଏତା ପାଇଁ ସରଦା ଲାଗିଲା ହେଲେ ଝିଅ ପିଲାମାନେ ନିଜ ଗୋଡରେ ଛିଡା ହେଇଛନ୍ତି।
ହୁଁ,
ଆଉ ଝିଅ ପିଲା କାହିଁ ଦୁର୍ବଳ ଭାବିବ ହେ, ନିଜ କାମ କରିବ, ନିଜ ଗୋଡରେ ଛିଡା ହବ, ହଁ କି ନାଇଁ ହେ?
କାହିଁକି ଭାବିବ?
ହଉ ହେ, ବେଲେ ତମମାନଙ୍କ ସହିତ ମିଶି ମତେ ବେଶୀ ସରଦା ଲାଗିଲା। ଆସିଛି ହେ ଦିଦି, ନମସ୍କାର, ବାଏ। ମତେ ହେତେ ପକେ ହେ, ମୋ ନାଁ କଣ କୁହ ତ?
ଯାଇଫୁଲ।
ହଁ ହେ, ବାଏ। ଆୟ ବାବା, କଣ କରି ହେ? ବେଲେ ଏତିକି ଖରା ହେଇଛି, ବୁଲି ବୁଲି ସାମାନ ମୋ ମୁଣ୍ଡ କିରିକିରା ହେଇଯାର। କୋଉଠି ହେଲେ ପାଣି ମନ୍ଦିର ମିଳିଗଲେ କଣ ହେ? ବେଲେ ସହରରେ ତତେ କିଏ ପାଣି ଦବ କିଲୋ? ନାଇଁ ହେ, ବେଲେ ଜୁସୁ ଫୁସୁ ଦୋକାନ ଥିବ ହେଲେ ପିଆ ପିଅ ନା ଇଲେ। ନମସ୍କାର ଭାଇନା, କଣ କରୁଛ?
नमस्कार। यहाँ पे मेनू है, आप देख लीजिए।
ମୁଁ କଣ ପଚାରିଲେ ମତେ କଣ କହୁଛନ୍ତି? ଆପଣ ହେଲେ କଣ କରୁଛନ୍ତି?
ମୁଁ କଫି ବନଉଛି, ଆପଣ ପିଇବେ?
କଫି ବନଉଛନ୍ତି? ଗ୍ୟାସ କାଇଁ ହେ?
ଗ୍ୟାସରେ ନା, ଗ୍ରାଇଣ୍ଡରରେ ବନଉଛି।
ବେଲେ ଗ୍ରାଇଣ୍ଡରରେ ସବୁ ଜୁସ୍ ବନଉଛନ୍ତି ପରା। ଆଉ ତୁମେ କଫି କେମିତି ବନଉଛ?
କଫି ଗ୍ରାଇଣ୍ଡରରେ ବନଉଛି।
ଇନ୍ତି ବନଉଛ କି? ସ୍ପେଶାଲ କଫି କିଏ କେମିତି ବନଉଛ?
ହଁ, ସ୍ପେଶାଲ। ଦେଖିଲେ ଆପଣ?
ହଁ, ବେଲେ କଫିଟା କେମିତି ଗ୍ରାଇଣ୍ଡରରେ ବନଉଛନ୍ତି ହେ? ବେଲେ ଗ୍ୟାସରେ ବନେଇର, କ୍ଷୀର ଢାଳିବାର, ଆଉ ସେ କଫି ବୋଟଲଟା ପକେଇବାର, ଚିନି ପକେଇବାର, ଘାଣ୍ଟିବାର, ଆଉ ପିଇଦବାର।
ଇଏ କ'ଣ ଗ୍ରାଇଣ୍ଡର କଥା କହିଲେଣି, ମୋ ମୁଣ୍ଡଟା ସମାନ କିରି ଆଜନ କେତେ ଟଙ୍କା ହେଇଥିବ? ଭଲ ଲାଗିବ ନା?
ଦିଅନ୍ତୁ।
ବୋଲେ ମୁଁ ସେଇଠି ବସିବି ଆଉ ପିଇ ସାରିଲେ ପଇସା ଦେବି। ଭଲ ଲାଗିଲେ ହେଲେ ପଇସା ଦେବି, ଡବଲ ଦେବି, ଆଉ ନ ଭଲ ଲାଗିଲେ ହେଲେ
ଆପଣ ଦେବେନି?
ଯାଇ କିଛି ନିଅ। ମୋର ହେଲେ ଅଛି, ମୁଁ କେମିତି ଖାଇବି? ତମେ ତ ସବୁ ଖାଇବ କହିଲ।
ଖାଇ ଦିଅନ୍ତୁ, ଆଉ କଣ କରିବେ?
ଏବେ ମୁଁ ଖାଇପାରିବି ତ? ଟେଷ୍ଟ କରିପାରିବି ନା?
ହଁ, ବୋଧେ।
ଏତେ ଲାଗି ତମେ ଏତେ ସବୁ ଜଲ୍ଦି ଜଲ୍ଦି ଖାଇବ ଗଲ ନା? ବେ ତମେ ସବୁଦିନ ଏଠି ପିଇବା ପାଇଁ ଆସୁଛ କି?
ସବୁଦିନ ତ ନା, ଏମିତି ଓକେଜନାଲି ଆସୁ ଆଉ।
କିଏ ଜେନାଲି?
ଓକେଜନାଲି।
ସେଟା କିଅଣ?
ମାନେ ଯେବେ ଇଚ୍ଛା ସେବେ ଆସିବେ।
ଯେବେ ଇଚ୍ଛା ଆଏ, ଯେବେ ଇଚ୍ଛା ସେବେ ତ ଯାଇ ରହିଲେ ମନ ହବାର। ତମର ଏମିତି ମନ ଅଛି କି ଯେବେ ଯୋଉଠି ପାଉଛ ସେଠି ପଳଉଛ?
ୱେଲ୍, ବେଶୀ ତ ଯେତେବେଳେ ପିଇତେ ଇଚ୍ଛା ହୁଏ ଆସିଯାଏ ଏଠୁ, ଆଉ କଣ କରିବେ?
ଓ, ବୋଲେ ଯେବେ ପିଇବା ପାଇଁ ଇଚ୍ଛା ହଉଛି ବୋଲେ ଏଇଠି ପଳେଇ ଆସୁଛ।
ହଁ।
ତମର ଘର ଏଇଠି ପାଖରେ କି?
ଜୟଶ୍ରୀ ବିହାର।
ସେଟା କୋଉଠି?
ଅଛି, ପାଖରେ ଅଛି।
ଭୁବନେଶ୍ୱର।
ହଁ, ଭୁବନେଶ୍ୱରରେ।
ଭୁବନେଶ୍ୱର ନା?
ଭୁବନେଶ୍ୱର।
ବୋଲେ ତମେ ଏଇଠି କୁଆଡେ ଆସୁଛ? ଏଇଠି ତ ପାଖରେ ନାହିଁ ସେଟା।
ନା, ଏଇଠି ପଢିତେ ଆସିଛି ନା ଟିକେ।
ପଢିବା ପାଇଁ ଆସୁଛ କି? ଏମାନେ ତମ ସାଙ୍ଗମାନେ କିଏ?
ହଁ।
ବୋଲେ ତମେ ଗୋଟେ ଅଣ୍ଡ୍ରା ପିଲା ଏତିକି ମାଇ ପିଲାର ସାଙ୍ଗ ହଉଛ କି?
ନା, ଆକ୍ଚୁଆଲି ଆମର ଗୋଟେ ପ୍ରୋଜେକ୍ଟ କାମ ଥିଲା, ପ୍ରୋଜେକ୍ଟ କାମ ପାଇଁ ଆସିଥିଲା ଯେ ପ୍ରୋଜେକ୍ଟ କାମ।
ତମେ ଚାକିରି କରୁଛ କି?
ନା, ଆମର କଲେଜ ପ୍ରୋଜେକ୍ଟ।
ଆଉ
क्या बोल रहे हो यार अर्नब, हिंदी में तो बोलो। बोलो यार।
କ୍ୟଁ ବୋଲେ କହୁଛନ୍ତି ଇଏ?
ସେମାନେ ବୁଝିପାରୁନାହାନ୍ତି ଓଡ଼ିଆ।
ବୋଲେ ମୋର ଭାଷା ବୁଝିପାରୁନ କି?
नहीं।
ବୋଲେ ଏବେ କହିଲି କେମିତି ନାଇଁ କହିଲ?
क्या?
ବୋଲେ ମୁଁ ତମେ କହିଲ କି ବୋଲେ ମୋର ଭାଷା ବୁଝିପାରୁନ। ଏବେ ମୁଁ ପଚାରିଲି ମୋର ଭାଷା ବୁଝିପାରୁନ କି? ବୋଲେ ସମସ୍ତେ କହିଲ ନାଇଁ। ବୋଲେ କେମିତି ବୁଝିଲ?
ସେମାନେ ଫେସ୍ ଏକ୍ସପ୍ରେସନ ଦେଇ ବୁଝ, ଫେସ୍ ଏକ୍ସପ୍ରେସନ।
ଏତେ ଇଏ ଏବେ ବୋଲେ ମୁଁ ଏକ୍ସପ୍ରେସନ ଦେବି ବୋଲେ ବୁଝିପାରିବ ନା ମୁଁ କଣ କହୁଛି?
ହଉ।
हाँ, अच्छा लगा, अच्छा लगा।
ନାଇଁ ଏ ବୋଲେ ତମମାନଙ୍କ ସହିତ ମିଶି ମତେ ବେଶୀ ସରଦା ଆସିଲା। ଆଉ ଥରେ କହିନା।
गंदा है।
କଣ ଗନ୍ଦା है?
Coffee. Coffee.
I ବାବା, ଦେଖିଲ ନା? ବୋଲେ ତମର ଭାଷା ମୁଁ କହି ପକେଇଲି, ଠିକ କହିଲି ନା?
ହଁ, ଏକଦମ ସହି।
ଆଉ ଗୋଟେ କଥା ପଚାରି ନା? ବୋଲେ ମୋ ନାଁ କଣ ଜାଣିଛ ନା?
ନା। ନା।
ବୋଲେ ତମ ନାଁ ଫାର୍ଷ୍ଟ କୁହ, ତାପରେ ମୁଁ କହିବି।
ଅରୁଣ।
କଣ?
ଅରୁଣ।
ଅରୁଣ। ତୁମ ନାଁ କଣ?
प्रियम।
ମାଇ ପିଲାଟା ଅଣ୍ଡ୍ରା ପିଲାର ନାଁ କଣ?
क्या? प्रियम।
କଣ ତମ ନାଁଟା? ଆମକୁ ନା ହସୁ କିଏ?
नाम पूछ रहे, नाम।
अच्छा।
କଣ? ମେଘନା। ଭଲ ହିରୋଇନ ନାଁଟା। ତମ ନାଁ କଣ?
स्मृति।
ହେଲେ ବମ୍ବେ ବମ୍ବେ ଲାଗୁଛି ଏ।
हाँ।
ହଁ, ଏ ମୁଁ ଯାହା କହିଲେ କଣ କରୁଛ କି?
हाँ। हाँ।
ହେଲେ ତମ ନାଁ କଣ?
प्रियंका
ଚୋପଡ଼ା କିଏ?
चोपड़ा। प्रियंका चोपड़ा। नहीं नहीं, प्रियंका चोपड़ा नहीं, प्रियंका बस।
ଆଉ ହେଲେ ଆଉ ସିଆଡୁ କଟି ଯାଇଛି କି?
लास्ट नेम कट गया है।
नहीं, लास्ट नेम प्रियंका पॉल।
ବୋଲେ ଲାଷ୍ଟ ଆଡୁ କଟି ଯାଇଛି। କଣ?
पॉल।
ପଲ୍ଲ ବୋଇଲେ ମୋତି କହୁଛନ୍ତି ପରା।
Pearl. Pearl. नहीं, पर्ल नहीं, मोती नहीं, पॉल।
ପାଲ ସେଟା କଣ?
मीनिंग पूछ रहे, मीनिंग।
वो तो मेरे को भी नहीं पता।
आप ବୋଲେ ମତେ ହିନ୍ଦୀ କହି ଆସୁନି, କେମିତି କହି? ଆପଣ ହେଲେ କିଏ? ଆପଣ ହେଲେ ଜାଣିଛନ୍ତି କିଏ?
कभी पूछा ही नहीं तुमको ही मतलब नहीं पता।
ବୋଲେ ଆପଣ ନିଜ ନାଁଟା ଆପଣ ନିଜକୁ ମନେ ନାହିଁ ଇଏ?
आपका नाम क्या है?
ଯାଇ ଫୁଲ।
जय।
जयपुर।
ଏବେ ବୁଝିଲ ନା? ବୋଲେ ତମର ସେମିତି କେମିତି କୁହ? କଣ ପଲ ବୋଲେ କଣ?
तो सरनेम है ना, दूसरा मीनिंग।
ଫ୍ରେଣ୍ଡ ହେ।
हाँ।
ହେଲେ ତମେ ଅଣ୍ଡ୍ରେ ପିଲା ହେ, ମୁଁ ତମ ସହିତ ହେନ୍ସେକ୍ କରିପାରିବି, ଏମିତି କରିପାରିବି। ଏଇଟା ଜଣା ଅଛି ନା ତମକୁ? ବୋଲେ ଆଗରୁ କାଇଁ କରୁନଥିଲ? ବେଶୀ ଷ୍ଟାଇଲ ମାରୁଥିଲ କି? ହଁ, ମାର ହେ। କଣ ନାଁଟା? ମେଘନା। ଇଏ କଣ? ବମ୍ବେ।
स्मृति।
ସ୍ମୃତି। ଆଉ ଇଏ ପଲ୍ଲ।
प्रियंका। प्रियंका।
ପଲ୍ଲ।
Paul. Surname.
Sir name ହଉ ହେ ଦିଦି ନେମ୍ ହଉ, ମତେ କଣ ଜଣା ଅଛି? ବୋଲେ ତମ ସହିତ ବେଶୀ ସରଦା ଲାଗିଲା ହେ ମିଶିକି। ବାଏ।
बाय।
Bye.
ମତେ ହେଲେ ହେତୁ ପକେଇବ। କଣ ନାଁଟା ମୋର?
जया फुल।
जय फूलो।
ଜୟା କଣ ହେ?
जय फूलो।
କଣ?
जय फूलो।
ଫୁଲ ନାହିଁ, ଫୁଲ।
फुल्लो फुल्लो।
କଣ?
जय फूलो।
ଜେଇ ନାହିଁ ହେ, ଜାଇ ଫୁଲ।
जय फूलो।
ହଁ, କହୁଥିଲା, ଏଇଠି ଯୋଉ ସିନେମାରେ ରୋଲ କାଢୁନାହାନ୍ତି କିଏ ଟନିଆ ଭାଇ, ବେଲେ ତାଙ୍କର ଗ୍ରୁପ ପିଲାମାନେ ଏଇଠି କ'ଣ ଡ୍ରାମା ଶିଖୁଛନ୍ତି। ଚାଲ ହେ ବେଲେ ଦେଖିବା, ତାଙ୍କ ସିନେମା କଥା କଥା ହେବା, ତାଙ୍କ ସିରିଏଲ କଥା କଥା ହେବା, କେତେ ଏଲବମ୍ ବି କାଢିଛନ୍ତି ଏ, ଆଉ କେମିତି ଡ୍ରାମା କରୁଛନ୍ତି ଦେଖିବା ଇଲେ।
କର ସାଇକେଲ। ହଁ, କର ପାଟିରେ। ଜୋରେ, ଆଉ ଜୋରେ।
ଏଇଠି ଏମିତି କର।
ଡାଉନ କର। ହଁ, ତିନି ଥର। କର, ଗୋଡ଼ ଟେକି ଦଉ। ଗୋଡ଼ ରଖ, ଗୋଡ଼ ରଖ। ହଁ, କର ଜଲ୍ଦି।
ଆଉ କଣ ହେଲା? ଏଇ କଣ, ଇଏ କଣ?
ଚାନ୍ଦିନୀ ଗ୍ରୁପ, ଚାନ୍ଦିନୀ ଗ୍ରୁପ।
କଣ ଇଏ କଣ ମତେ କହୁନୁ କଣ? ଏ ଚାଲୁ ଚାଲୁ, କଣ କହୁଛି ଇଏ?
ନମସ୍କାର ରେ।
ନମସ୍କାର।
ନମସ୍କାର ରେ।
ହଁ।
ଆରେ ଗୁଲୁ ବୁଲୁ, କେଉଁଟା କରୁଥିଲ? ବୋଲେ ବେଶୀ ସୁନ୍ଦର ଆକ୍ଟିଂ କରୁଛି ଏ, ବେଶୀ ସୁନ୍ଦର ଆକ୍ଟିଂ କରୁଛି, ମୁଁ ଦେଖୁଥିଲି ଏ। ଆଉ ତମେ ତ ବେଶୀ ଝାକାସ କରିଦଉଛ ଏ, ପୁରା ଝାକାସ। ଆଜ୍ଞା ଆଜ୍ଞା, ବୋଲେ ଆପଣ ଏମାନଙ୍କୁ ସବୁ ଆକ୍ଟିଂ ଶିଖଉଛନ୍ତି ନା?
ହଁ, ଆମେ ସବୁ ଥିଏଟର କରିବୁ ତ।
କଣ କରିବ?
ଡ୍ରାମା କରିବୁ ତ।
ଓ, ଡ୍ରାମା କରିବ କିଏ? ବେଲେ ଆପଣଙ୍କୁ ମୁଁ ସିନେମାରେ ଦେଖିଛି ଏ।
ସିନେମା ଦେଖିଛ? ହଁ, ମୁଁ ସିନେମା ବି କରେ, ଭଜନ ବି କରେ, ଡ୍ରାମା ବି କରେ, ସବୁ କରେ।
ହଁ ହେ। ଏତେ କିଏ ଏତେ କଥା କରନ୍ତି, ବେଲେ ଆପଣଙ୍କ ସହିତ ଟିକେ କଥା ହେଇପାରିବି ନା?
ମୋ ସାଙ୍ଗରେ ଆସୁନ, କଥା ହେବା, ଆସ।
ହଁ ହେ।
ହଁ, ଆସ।
କଥା ହବ ନା? ଏ ଗୁଲୁ ବୁଲୁ, ଏ ବଡ଼ି ସୁନ୍ଦର କରୁଛୁ, ତମେ ହେଲେ ବେଶୀ ଭଲ କରୁଛ।
ଏଇ ଏଇ ଏଇ, ତମେ ଡ୍ରାମା କରୁଥାଅ, ମୁଁ ଟିକେ କଥା ହେଇଯାଉଛି ହେଲା।
ଆୟ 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 ଆୟ। ଭାଇ ନା କିଏ? ବେଲେ ଏଇଠି ତମେ କଣ ପାଇଁ ନାଟକ ଶିଖୁଛ?
କଣ ପାଇଁ ନାଟକ ଶିଖୁଛୁ? ନାଟକ କରିବୁ ବୋଲି ନାଟକ ଶିଖୁଛୁ।
ତମେ ପରା ସିନେମା କାଢୁଛ।
ସିନେମା କଲେ କଣ ହେଲା? ନାଟକ ମଜା ସିନେମା ନାହିଁ କଣ?
ଏତେ କିଏ? ବେଲେ ତମେ ନାଟକ କଲେ ଦି ତିନିଟା ଲୋକ ଦେଖିଏ କି 500ଟା ଲୋକ ଦେଖିଏ, ତମେ ସିନେମା କାଢିଲେ ଏଇଟା ଦୁନିଆ ସାରା ଲୋକ ଦେଖୁଛନ୍ତି, ଜାଣିଛ ନା?
ହଁ, କଣ ସିନେମା କଲେ କଣ ଅଧିକା ଲୋକ ଦେଖିବେ?
ଜାଣିନ କିଏ? ବେଲେ ସିନେମା କଲେ କେତେଟା କେତେଟା ଲୋକ ଦେଖୁଛନ୍ତି ହଲରେ ପଶିକି?
ଆଉ ହଲରେ ପଶିକି କଣ ନାଟକ ଦେଖିବେନି କି?
ହଲରେ ତମେ ନାଟକ କରୁଛ କିଏ?
ଆଉ କଣ?
ବେଲେ ଆମ ଗାଁ ଆଡେ ତ ହଉନି, ତମର ଏଠି କଣ ହଉଛି?
ଆଉ ତମ ଯାତ୍ରା କରୁଥିବେ, ଏ ଯୋଉ ଅପେରା ରାତିରେ।
କଣ କରୁଥିବେ? ହଁ ହେ, ବେଲେ ଏତିକି ନାଟକ କରୁଛନ୍ତି ନା, ସେମାନେ ମୁଣ୍ଡ ତମର କିରିକିରା ହେଇଯିବ। ତମେ ଏମିତି ନାଟକ କରୁଛ କିଏ?
ହଁ, ଆମେ ନାଟକ କରୁଛୁ, ସୋସିଆଲ ନାଟକ।
କି ନାଟକ ସେଟା କଣ ଏ?
ସୋସିଆଲ ନାଟକ। ଏଇଟା ହଉଛି ମେସେଜ ଦେବେ, ଭଲ ଷ୍ଟୋରି ଥିବ, ଘର କାହାଣୀ ଥିବ, ଏମିତି ସବୁ। ଆଉ
ଆୟୋ ବାବା, ଦେଖ ଏ ମେସେଜ ତ ଖାଲି ଲଭ୍ କଲେ ଦଉଛନ୍ତି ମୋବାଇଲରେ, ଆଙ୍କର କୁଆଡେ ଆସିଲା ଏ? କଣ ଏ?
ହଁ, ମୁଁ ବୁଢା କାଳେ ଲଭ୍ କରୁଛି ତ ସେଇଥିପାଇଁ କହିଦେଲି।
ତମର ସବୁ ଅଣ୍ଡ୍ରା ପିଲାଗୁଡା କରୁଥିଲେ, ତମେ ଅଣ୍ଡ୍ରା ପିଲାକୁ ଲଭ୍ କରୁଛ କି?
ଆଉ ମୁଁ ଅଣ୍ଡା ପିଲା ଲଭ୍ କରୁଛି ବା।
ଏତେ କିଏ?
ହଁ, ଆଉ କଣ?
ବେଲେ ତମେ ଅଣ୍ଡ୍ରା ପିଲାକୁ ବାହା ହେଇ ପଡୁଛ କି?
ନାଟକରେ।
ଗୋଟେ କଥା କହିନା କଣ ଏ? ବେଲେ କଥା କହିଲେ ଏତେ ଡିଷ୍ଟର୍ବ କରୁଛନ୍ତି, ତମ ଏରିଆ ଲୋକ ଭଲ ନୁହେଁ କି?
ଏ ମନ୍ଦିର ସବୁ କାମ ଫାମ କରିବେ, ଏଇଟା ସଫା ଫଫା ହେବେ। ହଁ, ଆଉ ମନ୍ଦିରରେ ଏଇଆ ହବନି କି?
ହଁ ହେ।
ଆଉ ଲୋକ ଆସିବେ, ସବୁ ସଫା ଫଫା ହବ ନା।
ଏତେ କିଏ? ଅ ବେଲେ ମୁଁ ଗୋଟେ ଗାଁରୁ ଆସିଛି ତ, ବେଲେ ମତେ ହେତୁ ନାହିଁ। ହଁ ଶୁଣ ହେ, ବେଲେ ତମେ ଗୋଟେ ଆକ୍ଟିଂ କରୁଛ ଯୋଉ ଓଡିଆ ସିନେମାରେ, ବେଲେ ତା ଭିତରୁ ହେଲେ ତମର ପସନ୍ଦ ସିନେମା ହେଲା କୋଉଟା କୁହ?
ହଁ ହଁ, ତା ଭିତରେ ମୋର ପସନ୍ଦ ସିନେମା ହେଲା ଗୋଟେ ବାମନ ପିକ୍ଚର ନଥିଲା, ରକତ କହିବ କିଏ କାହାର?
ହିରୋଟା କିଏ ଥିଲା? ଦୀପକ କିଏ?
ନାଇଁ ମ, ଏ ସିଦ୍ଧାନ୍ତ ଥିଲା ହିରୋ।
ଆଉ କିଏ? ଏତେ କିଏ? ହଉ, ଆଉ ଗୋଟେ କୁହେ, ବେଲେ ତମେ ଆଲବମ ବି କାଢୁଥିଲ ନା?
ହଁ, ଆଲବମ, ଭଜନ, ମଡର୍ନ ଗୀତ। ହଁ।
ବେଲେ ତମେ ଭଜନରେ କୃଷ୍ଣ ହେଲନି?
ହଁ, ମୁଁ ଭଜନରେ କୃଷ୍ଣ, ରାବଣ ସବୁ ହେଇଛି, ଅସୁର।
କୃଷ୍ଣ ହେଲନି? ଗୋଟେ କଥା କହିବି, if you don't mind, ବେଲେ ତମେ ରାବଣ ରୋଲଟା ବେଶୀ ଭଲ ଲାଗୁଥିବ ହେ।
ହଁ, ଭଲ ଲାଗୁଥିଲା। ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା କହିନା, ବେଲେ ତମେ ନାଟକ କରୁଛ କି? ବେଲେ ପିଲାମାନେ ମାଳିଆ ଆସି କରୁଛନ୍ତି କି? ଆମ ଗାଁ ଆଡେ ଯେବେ ନାଟକ ହଉଛି ନା, ଆମ ଗାଁ ପିଲାମାନେ କଲେ ମାଳିଆ କରୁଛନ୍ତି, ତମେ ମାଳିଆ କରୁଛ କି?
ଆଉ କଣ ନାଟକ? ଆଉ କଣ ପଇସା ମିଳେ ଯେ ଆଉ କଣ ପଇସା ନେଇକିନା କରିବ?
ଆୟୋ ବାବା, ଘର ସଂସାର ଭୁଲିକି ଏତିକି କଷ୍ଟ କରି ଆସିକି ଏତେ ପିଲାମାନଙ୍କୁ ନେଇ ସେ ଅଣ୍ଡ୍ରା ପିଲାଟା ବି ମାହିଳା କରୁଛନ୍ତି କି?
ଏଇ ନାଟକ କରିଥିଲି ବୋଲି ଆଜି ଆଲବମ କରୁଛି, ଭଜନ କରୁଛି, ସିନେମାରେ ପାର୍ଟ କରୁଛି, ସିରିଏଲରେ ପାର୍ଟ କରୁଛି।
ଆଉ ଗୋଟେ କଥା ପଚାରି ନା, ତମର ସେ ଡେରେମା ଆଉ କି ଥିଏଟର କହୁଛ ନା ସେଟା?
ଥିଏଟର।
ଥିଏଟର ଆଉ ଆଲବମ ଆଉ ହେଲେ ସିନେମା ଆଉ ହେଲେ ସିରିଏଲ ଭିତରେ ଫରକ କଣ ହେ?
ହଁ, ଆଚ୍ଛା, ଆଲବମ ଆଉ ସିରିଏଲକୁ କୋଉଠି ଦେଖନ୍ତି?
କୋଉଠି ଦେଖନ୍ତି? ଘରେ ବସି ଦେଖନ୍ତି?
ଘରେ ବସି ଦେଖନ୍ତି। ଆଉ ସିନେମା ଆଉ ଡ୍ରାମାକୁ କୋଉଠି ଦେଖନ୍ତି?
ସିନେମା ହଲରେ।
ସିନେମା ଥିଏଟରକୁ। ହଁ,
ହଲରେ ଦେଖନ୍ତି। ଆଉ ଏଇଟା ଥିଏଟର କଣ ମୁଁ କେବେ ଯାଇନି ହେ।
ଥିଏଟରକୁ ବି ହଲରେ ଦେଖନ୍ତି। ସେମିତି ଆମେ କଳାକାର ରଙ୍ଗ ବୋଳିକି ଡାଇଲଗ ଘୋଷି କରୁ, ଯାହା କଷ୍ଟ ସବୁଠି ସମାନ, ଖାଲି ଫରକ ହେଲା ଏତିକି, ଘରେ ବସିକି ଆଲବମ୍ ଦେଖୁ ଆଉ ସିରିଏଲ ଦେଖୁ, ଆଉ ଏମିତି ସାଙ୍ଗସାଥି ମିଳିମିଶିକି ବହୁତ ଲୋକ ହଲ୍କୁ ଯାଇ ଫିଲ୍ମ ଦେଖନ୍ତି, ଥିଏଟର ଦେଖନ୍ତି।
ଆଜ୍ଞା, ବେଲେ ଏବେ ତ ମୋର ଟାଇମ୍ ହେଲାଣି, ମୁଁ ଯିବି। ହେଲେ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରିକି ମୋର ରଖିଏ ନା।
କ'ଣ ଗୋଟେ କଥା ରିକ୍ୱେଷ୍ଟ କରିବ? କ'ଣ କହୁନ, କ'ଣ କରିବ?
ବେଲେ ଗୋଟେ ସିରିଏଲଟେ ଦଉଥିଲା ସୁନା କଳସ, ହେଲେ ତା ଦେହରେ ଗୋଟେ ମାଇତିଲିଆର ରୋଲଟେ କରିଥିଲେ, ମାଇତିଲିଆର ରୋଲଟେ କରିଥିଲି ନା?
ହଁ।
ବେଲେ ସେଇ ଡାଇଲଗ ଗୁଡ଼ା ବେଶୀ ଫେମସ୍ ଥିଲା। ଗୋଟେ ଡାଇଲଗ କୁହ ତ।
ଏ ମାଇଚିଆର ଡାଇଲଗଟା କହୁଛି।
ହଁ, ମାଇତିଲିଆର।
ଆଲୋ ନା ଆଲୋ, ଇଏ କଞ୍ଚା ସାରୁ ଗଲ ଗଲ ନା, ମୋ ଝିଅଟା ମତେ ଭଲ।
ଆଉ କଣ?
ଆଉ କଣ କହିବି?
ଏ ଗୋଟେ ଡାଇଲଗରେ ସିରିଏଲ ସରିଗଲା କି?
ଆଲୋ ହେ, ଏ ଜାଣିଛ ତୁରି ହେସବୁ ତୁରି ପୁରୁଣା ବିନ୍ଧାଣି ସିଏ। ଏ ଚେଇଁ ଶୋଇଥିଲେ ବିଛଣା ଉପରେ, ତାକୁ ଉଠେଇବ କିଏ? ଆଲୋ ଅନାଲୋ, ଦେଖେ ତାକୁ।
ବେଲେ ମା କହିଦବ ହେ, ପାଣି ଢାଳି ଦବ, ଉଠିଯିବ।
ଉଠିଯିବ।
ଆଉ ଗୋଟେ ସିନେମାର ଡାଇଲଗ କୁହେ।
ପୁଣି ସିନେମାରେ କହିବି? ଆଚ୍ଛା, ବାଳୁଙ୍ଗା ଟୋକା ସିନେମା ଜାଣିଛ? ଗୋଟେ ଆସିଥିଲା।
ବେଶୀ ସୁନ୍ଦର ସିନେମା, ଟୋକାଟା ଯେତିକି ଭଲ ଥିଲା, ତାପରେ ବାଳୁଙ୍ଗା ହେଇ ପଡୁଛନ୍ତି।
ହଁ, ମୁଁ ତା ଦେହରେ ସେ ଯୋଉ ହିରୋଇନ ଥିଲା ବର୍ଷା, ତା ବାପା ହେଇଥିଲି।
ହଁ, ମୁଁ ଦେଖିଛି ସିନେମାଟା।
ଆଉ ସିଏ କ'ଣ ପୁଅ ସାଙ୍ଗରେ ଏମିତି ଗଣ୍ଡଗୋଳ ହେଇଛି। ଲାଷ୍ଟକୁ ଗୋଟେ ଡାଇଲଗ ଥିଲା ମୋର। ମୋ ସ୍ତ୍ରୀ ମୋତେ ଡୋମିନେଟ୍ କରିକି ରଖିଥିଲା ସବୁବେଳେ। ଆଉ ସ୍ତ୍ରୀ ମାନେ ତ ଏଇ ଯୋଉ ଭାରିଜା।
କି ନେଟ୍? କି ନେଟ୍ କରି ରଖିଥିଲା?
ସ୍ତ୍ରୀ ପରା, ସ୍ତ୍ରୀ।
କହିଲେ ନା କି କଣ ନେଟ୍ ଗୋଟେ କରି
ଭାରିଜା ଡୋମିନେଟ୍ କରି ରଖିଥିଲା, ଦବେଇକି ରଖିଥିଲା।
ସେଟା କଣ? ଓ ଦବି, ଆଚ୍ଛା କୁହେ।
ସେଟା ଡରେଇକି ରଖିଥିଲା।
ହଁ।
ମତେ କହିଲ ଦେଖି, ଏମିତି କିଏ ନାହିଁ ପୃଥିବୀରେ ଯିଏ ତା ସ୍ତ୍ରୀ କି ନ ଡରେ? ସେ IAS officer ହଉ, OAS officer ହଉ, ମିନିଷ୍ଟର ହଉ, କିଏ ତା ସ୍ତ୍ରୀ କି ନ ଡରେ ମତେ କହିଲ?
ମୁଁ ଜାଣିଛି କିଏ ନ ଡରୁଥିବ, ଯିଏ ଛାଡ଼ପତ୍ର ଦେଇ ସାରିଥିବ।
ହଁ, ସେମିତି ଉପରେ ଗୋଟେ ସିନେମା ହେଇଥିଲା। ମୂଳରୁ ମୁଁ ନା ଚୁପ୍ ହେଇକା ଥିଲି, ଲାଷ୍ଟକୁ ଥିଲା ଡାଇଲଗ ଠୋକିନା ମାଇଲି ଧରିକି ମୋ ସ୍ତ୍ରୀ ଯିଏ ରୋଲ କରୁଥିଲା, ତମେ ଚୁପ୍ କର। ଆଜି ପର୍ଯ୍ୟନ୍ତ ତମେ କହୁଥିଲ ମୁଁ ଚୁପ୍ ହେଇକି ଥିଲି, ଆଜିଠୁ ମୁଁ କହିବି, ତମେ ଚୁପଚାପ ହେଇ ଶୁଣିବ। ଯା ମା ଯା, ଏ ଚିକୁ ତୋର ହଉଛି ପ୍ରକୃତ ପ୍ରେମିକ। ଯା, ତାକୁ ତୁ ବାହା ହେଲେ ଭଲରେ ରହିପାରିବୁ, ସୁଖରେ ରହିପାରିବୁ। ଯା ମା ଯା। ଏହା କହିଥିଲି, ସେ ଦୌଡ଼ିକି ପଳେଇଥିଲା। ତମେ କିନ୍ତୁ ଗଲନି, ମତେ କହିଲା।
କଣ ପାଇଁ ଜାଣିଛ ନା? ତା ପୂର୍ବରୁ ଆପଣ କହିପାରୁନଥିଲେ।
ହଁ।
ତା ପୂର୍ବରୁ ହେଲେ ବୋର୍ନଭିଟା ଖାଇ ନଥିବ ଆଉ ଏନର୍ଜି ନଥିବ। ହଉ ହେ, ବେଲେ ଆପଣଙ୍କ ସମୟ ବେଶୀ ବର୍ବାଦ କରି ପକେଇଲି। ହେଲେ ଆପଣ ଏବେ ରିହର୍ସାଲ କରନ୍ତୁ, ମୁଁ ହେଲେ ଯାଉଛି, ଆଉ ହେଲେ କୁଆଡ଼େ ଇଚ୍ଛା ହେଲେ ସିଆଡ଼େ ବୁଲି।
ଆଚ୍ଛା, ଆମ ଡ୍ରାମା ଦେଖିବାକୁ ଆସିବ?
ହଁ ହେ, ଆସି ଚେଷ୍ଟା କରି।
ହଁ ହଁ, ଚେଷ୍ଟା।
ସିଓର ହେ, ଆସି।
ହଁ, ସିଓର ଅଛି।
ଆସୁଛି ଆଜ୍ଞା, ନମସ୍କାର।
ହଁ, ରହିଲି, ନମସ୍କାର।
ମନେ ରଖିବ ହେ, ହେତୁ ପକେଇବ ହେ।
ହଁ, ନା ଅଛି।
ନାଁଟା କଣ?
ମୋ ନାଁଟା ଜାଣିନ?
ତମ ନା କଣ? ମୋ ନାଁଟା
ଚାନ୍ଦିନୀ।
ନାଇଁ ହେ, ଯାଇ ଫୁଲ।
ଆଉ ଓହୋ ରେ,
ହେଲେ ଚାନ୍ଦିନୀ ଚଣ୍ଡାଳଟା